ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମେ 18 ପରେ ପୁଣି ହେବ କି ଯୁଦ୍ଧ? ଏବେଠୁ ଥରିଲାଣି ପାକିସ୍ତାନ। ବ୍ରିଟେନ ସହିତ ହେଲା କଥାବାର୍ତ୍ତା। ଅଲଗା ହେବ ବାଲୁଚିସ୍ତାନ। ମୋଦିଙ୍କୁ ମାଗିଲା ଦୁଇଟା ସାହାଯ୍ୟ, ପାକିସ୍ତାନ ଥରହର। ବିଚଳିତ ପାକିସ୍ତାନ। ପାକିସ୍ତାନକୁ ପାନେ ଦେବାକୁ ଏହି ଦେଶ ସହିତ ସମ୍ପର୍କ ମଜବୁତ କରୁଛି ଭାରତ। ଶହବାଜ ସରିଫଙ୍କର ବର୍ତ୍ତମାନ ବଢ଼ିଲା ମୁଣ୍ଡବିନ୍ଧା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ସୀମାରେ ଚାଲିଥିବା ଯୁଦ୍ଧ ବିରତିକୁ ଆସନ୍ତା ମେ 18ରେ ସରିଯାଉଛି। କୁହାଯାଉଛି ଯେ ଉଭୟ ଦେଶର ସାମରିକ ଅଧିକାରୀମାନେ ଏହି ଯୁଦ୍ଧବିରତିର ସୂକ୍ଷ୍ମ ବିବରଣୀ ଏବଂ ଭବିଷ୍ୟତ ପଦକ୍ଷେପ ନେଇ ଶୀଘ୍ର ଆଲୋଚନା କରିବେ। ପାଖରେ ମାତ୍ର ଆଉ ଦୁଇଟା ଦିନ। ଯୁଦ୍ଧ ବିରତି ସରିବା ପରେ ପୁଣି ଥରେ ଆରମ୍ଭ ହେବ କି ଯୁଦ୍ଧ, ନା ଆଉ କିଛି ବଡ଼ ନିଷ୍ପତ୍ତି ନିଆଯିବ? ଯୁଦ୍ଧବିରତି ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫପିରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବାର ସୂଚନା ମିଳିଛି। ତେବେ ପ୍ରଥମେ ମେ 12, ପରେ 14, ଏବେ ମେ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ର ବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ତୀବ୍ର ସାମରିକ ସଂଘର୍ଷ ପରେ ମେ 10 ତାରିଖରେ ଏକ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନାଗରିକ ପ୍ରାଣ ହରାଇଥିଲେ, ତାହା ଉତ୍ତେଜନାର ମୂଳ କାରଣ ଥିଲା। ଭାରତ ଏହି ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଥିଲା। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ଅଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ସୂତ୍ର ଅନୁଯାୟୀ ଭାରତ ଓ ପାକିସ୍ତାନର ମିଲିଟାରୀ ଅପରେସନ ନିର୍ଦ୍ଦେଶକ ସ୍ତରରେ ଆଲୋଚନା ଜାରି ରହିଛି। ଏହି ଆଲୋଚନାରେ ସୀମାରେ ଶାନ୍ତି ବଜାୟ ରଖିବା ନେଇ ଗୁରୁତ୍ୱ ଦିଆଯାଇଛି। ତେବେ ଉଭୟ ଦେଶ ପରସ୍ପର ବିରୁଦ୍ଧରେ ଯୁଦ୍ଧ ବିରତି ଉଲ୍ଲଂଘନର ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହା ଏହି ଚୁକ୍ତିର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛି। ପୂର୍ବତନ ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ବିନୋଦ ଭାଟିଆ ଏନ୍ଡିଟିଭିକୁ କହିଛନ୍ତି, ଏହି ଯୁଦ୍ଧବିରତି ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ସେ ଆହୁରି କହିଛନ୍ତି, ଉଭୟ ଦେଶର ଅଧିକାରୀଙ୍କ ମଧ୍ୟରେ ନିୟମିତ ଯୋଗାଯୋଗ ଏହାର ସଫଳତା ପାଇଁ ଅତ୍ୟନ୍ତ ଜରୁରୀ। ଏହି ଯୁଦ୍ଧବିରତିକୁ ସଫଳ କରିବା ପାଇଁ ଉଭୟ ଦେଶର ସୈନ୍ୟ ଏବଂ ସରକାରୀ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ତେବେ ସୀମାଞ୍ଚଳର ବାସିନ୍ଦାମାନେ ଏହାର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି ଆଲୋଚନାର ଫଳାଫଳ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ମେ 18 ପରେ ପୁଣି ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଭାରତ ଓ ପାକିସ୍ତାନ ସୀମାରେ ଚାଲିଥିବା ଯୁଦ୍ଧ ବିରତି 18 ତାରିଖରେ ସରିଯାଉଛି। କୁହାଯାଉଛି, ଉଭୟ ଦେଶର ସାମରିକ ଅଧିକାରୀମାନେ ଏହି ଯୁଦ୍ଧ ବିରତିର ସୂକ୍ଷ୍ମ ବିବରଣୀ ଏବଂ ଭବିଷ୍ୟତ ପଦକ୍ଷେପ ନେଇ ଶୀଘ୍ର ପୁନର୍ବାର ଆଲୋଚନା କରିବେ। ତେବେ ଆତଙ୍କବାଦୀମାନଙ୍କର ସ୍ୱର୍ଗ ପାକିସ୍ତାନ ଭାରତଠାରୁ ପରାଜୟର ସମ୍ମୁଖୀନ ହେବା ପରେ ପାକ୍ ଏବେ ଶାନ୍ତି ଚୁକ୍ତି ପାଇଁ ନିବେଦନ କରୁଛି। ଏହି ସମୟରେ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଇସାକ ଦାର ଶୁକ୍ରବାର ଦିନ ଇସଲାମାବାଦରେ ବ୍ରିଟିଶ ବୈଦେଶିକ ସଚିବ ଡେଭିଡ ଲାମିଙ୍କୁ ଭେଟିଛନ୍ତି। ଦୁଇ ନେତା ପାକିସ୍ତାନ ଭାରତ ଯୁଦ୍ଧ ବିରତି ସମେତ ଆଞ୍ଚଳିକ ବିକାଶ ଉପରେ ଆଲୋଚନା କରିଛନ୍ତି। ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଥିଲେ ଏବଂ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଇସାକ ଦାର ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ଏବଂ ବାଣିଜ୍ୟିକ ସହଯୋଗ ବୃଦ୍ଧି କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମେ 15ରେ ଭାରତ ସହିତ ଶାନ୍ତି ଆଲୋଚନା କରିବାକୁ ଚାହୁଁଛନ୍ତି। ସେହିପରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅନେକ ଥର ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ସହିତ ଆଲୋଚନା କେବଳ ଆତଙ୍କବାଦ ଏବଂ ପିଓକେ ଉପରେ ହେବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ଅଲ୍ ଜାଜିରାକୁ ଦେଇଥିବା ଏକ ସାକ୍ଷାତକାରରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଆମେରିକା ସହିତ ଯୋଗାଯୋଗ କରିଥିବା କଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଭାରତ ଆମେରିକା ସହିତ ଯୋଗାଯୋଗ କରିଛି କି ନାହିଁ ତାହା ସେ ଜାଣିନାହାନ୍ତି। ଇସାକ ଦାର କହିଛନ୍ତି ଯେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ନେତୃତ୍ୱରେ ଆମର ବନ୍ଧୁ ଦେଶଗୁଡ଼ିକ ଆମ ସହିତ ଯୋଗାଯୋଗ କରୁଛନ୍ତି। ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ ସେନା ପାକିସ୍ତାନରେ ପ୍ରବେଶ କରି ଏପରି ଏକ ବାର୍ତ୍ତା ଦେଇଛି ଯେ ପଡ଼ୋଶୀ ଦେଶ ଏହାକୁ ଶତାବ୍ଦୀ ଧରି ଭୁଲି ପାରିବ ନାହିଁ। ପାକିସ୍ତାନ ସରକାର ନିଜ ଲୋକଙ୍କୁ ଖୁସି କରିବା ପାଇଁ ଭାରତ ବିରୁଦ୍ଧରେ ଅନେକ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ଭାରତ ସରକାର ଇଣ୍ଟରନେଟରେ ପାକିସ୍ତାନ ଦ୍ୱାରା ପ୍ରସାରିତ ପ୍ରଚାରର ନିରନ୍ତର ପର୍ଦ୍ଦାଫାଶ କରୁଛନ୍ତି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଭାରତ ପାକିସ୍ତାନ ଯୁଦ୍ଧ ବିରତି ମଧ୍ୟସ୍ଥତା କରିବାର ତାଙ୍କର ପୂର୍ବ ଦାବିରୁ ଓହରି ଯାଇ କହିଛନ୍ତି ଯେ ସେ ଦୁଇ ଦେଶକୁ ଶାନ୍ତ କରିବାରେ ସାହାଯ୍ୟ କରିଛନ୍ତି। ତେବେ ଅଲଗା ହେବ ବାଲୁଚିସ୍ତାନ, ମୋଦିଙ୍କୁ ମାଗିଲା ସାହାଯ୍ୟ, ପାକିସ୍ତାନ ଏବେ ଥରହର। ତାଲିବାନ ନେତୃତ୍ୱାଧୀନ ଆଫଗାନିସ୍ତାନ ଆନୁଷ୍ଠାନିକ ଭାବରେ ଭାରତଠାରୁ ଦୁଇ ପ୍ରମୁଖ ସମର୍ଥନ ଲୋଡ଼ିଛି: ରୋଗୀଙ୍କ ଚିକିତ୍ସା ପାଇଁ ମେଡିକାଲ ଭିସା ଏବଂ ବ୍ୟବସାୟୀଙ୍କ ପାଇଁ ବ୍ୟବସାୟ ଭିସା। ଏହି ଆବେଦନ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ କରିଛନ୍ତି। ଜୟଶଙ୍କର ଏବଂ ତାଲିବାନଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଟେଲିଫୋନ ଆଲୋଚନା ସମୟରେ ଏହା ସାମ୍ନାକୁ ଆସିଛି। ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ପାକିସ୍ତାନ ସହିତ ତାଲିବାନର ସମ୍ପର୍କ ଖରାପ ହେଉଛି, ତାଲିବାନ ଆଶାର ସହିତ ଭାରତ ଆଡ଼କୁ ଚାହିଁ ରହିଛି। ତାଲିବାନ ଭାରତକୁ କହିଛି ଯେ ଆଫଗାନିସ୍ତାନ ସାଧାରଣ ଲୋକ, ବିଶେଷ କରି ବ୍ୟବସାୟୀ ଏବଂ ରୋଗୀ ନାଗରିକମାନେ ଭାରତରେ ବ୍ୟବସାୟ ଏବଂ ଚିକିତ୍ସା ସୁବିଧା ପ୍ରତି ଆଗ୍ରହୀ। ଆଫଗାନ ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ, ଭାରତ ପାଇଁ ଭିସା ପ୍ରକ୍ରିୟାକୁ ସରଳ କରିବା ପାଇଁ ଜୟଶଙ୍କରଙ୍କୁ ଅନୁରୋଧ କରିଥିଲେ। ଏହା ସହିତ ଭାରତରେ ବନ୍ଦୀ ଥିବା କିଛି ଆଫଗାନ ନାଗରିକଙ୍କୁ ମୁକ୍ତ କରି ସେମାନଙ୍କ ଦେଶକୁ ଫେରାଇବାକୁ ମଧ୍ୟ ଆବେଦନ କରାଯାଇଥିଲା। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ପ୍ରତିବଦଳରେ ତାଲିବାନ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେଇପାରିବ ନାହିଁ। ତେବେ ଆଲୋଚନା ସମୟରେ ଉଭୟ ଦେଶ ଚାବାହାର ବନ୍ଦରର ରଣନୈତିକ ଗୁରୁତ୍ୱକୁ ରେଖାଙ୍କିତ କରିଥିଲେ ଏବଂ ଏହି ଆଞ୍ଚଳିକ ସଂଯୋଗ କେନ୍ଦ୍ରକୁ ଦ୍ରୁତ ଗତିରେ ବିକଶିତ କରିବାକୁ ସହମତ ହୋଇଥିଲେ। ଆଫଗାନିସ୍ତାନ ମଧ୍ୟ ସ୍ପଷ୍ଟ କରିଛି ଯେ ଏହା ଏକ ସନ୍ତୁଳିତ ବୈଦେଶିକ ନୀତି ଏବଂ ଗଠନମୂଳକ ସମ୍ପର୍କର ସପକ୍ଷରେ। ଭାରତକୁ ଆଞ୍ଚଳିକ ସ୍ଥିରତାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ବର୍ଣ୍ଣନା କରି ମୁତାକି ବିଶ୍ୱାସ ପ୍ରକାଶ କରିଥିଲେ ଯେ ଆଫଗାନ ଭାରତ ସମ୍ପର୍କ ଆହୁରି ମଜବୁତ ହେବ। ଭାରତ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ଏହା ପର୍ଯ୍ୟନ୍ତ ତାଲିବାନ ସରକାରଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେଇନାହିଁ। ଏହା ସହିତ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଭିସା ସମ୍ପର୍କରେ ସୁରକ୍ଷା ଚିନ୍ତା ପ୍ରକାଶ କରିଛନ୍ତି। ବର୍ତ୍ତମାନ କାବୁଲରେ ଭାରତର କୌଣସି କାର୍ଯ୍ୟକ୍ରମ କନସୁଲେଟ୍ ନାହିଁ, ଯାହା ଯୋଗୁଁ ଭିସା ପ୍ରକ୍ରିୟା ବନ୍ଦ ହୋଇଯାଇଛି। 2021 ମସିହାରେ ତାଲିବାନ କ୍ଷମତାକୁ ଆସିବା ପରେ ଭାରତ ସମସ୍ତ ପୁରୁଣା ଭିସାକୁ ବାତିଲ କରିଦେଇଥିଲା ଏବଂ କିଛି ଆଫଗାନୀଙ୍କୁ ଇମର୍ଜେନ୍ସି ଏକ୍ସମେକ୍ସ ଭିସା ମାଧ୍ୟମରେ ପ୍ରବେଶର ଅନୁମତି ଦେଇଥିଲା। ତାଲିବାନ ଭାରତକୁ ପ୍ରତିଶ୍ରୁତି ଦେଇଛି, ଭିସା ପାଉଥିବା ନାଗରିକମାନଙ୍କର କଡ଼ା ଯାଞ୍ଚ କରାଯିବ, ଯାହାଦ୍ୱାରା କୌଣସି ସୁରକ୍ଷା ବିପଦ ନାହିଁ। ଆଫଗାନ ମୁଖପାତ୍ର ହାଫିଜ ଜିଆ ଅହମ୍ମଦଙ୍କ ଅନୁଯାୟୀ, ଉଭୟ ପକ୍ଷ ବାଣିଜ୍ୟ ଏବଂ ଭିସା ସୁବିଧାକୁ ସହଜ କରିବାକୁ ରାଜି ହୋଇଛନ୍ତି। ଯଦିଓ ଭାରତ ଦ୍ୱାରା ଜାରି କରାଯାଇଥିବା ସରକାରୀ ବିବୃତ୍ତିରେ ଭିସା ବିଷୟରେ ସିଧାସଳଖ ଉଲ୍ଲେଖ ନାହିଁ, ତଥାପି ଆଫଗାନ ବିକାଶରେ ସହଯୋଗ କରିବାର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛି। ଏହି ସମ୍ପୂର୍ଣ୍ଣ ଅଭ୍ୟାସ ମଧ୍ୟରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଆଫଗାନିସ୍ତାନ ପାକିସ୍ତାନ ଉପରେ କ୍ଷୁବ୍ଧ ଏବଂ ଭାରତ ସହିତ ସମ୍ପର୍କକୁ ଏକ ନୂତନ ଦିଗ ଦେବାକୁ ଚାହୁଁଛି। ଯଦି ଭାରତ ବ୍ୟବସାୟ ଏବଂ ଚିକିତ୍ସା ଭିସାର ସୁବିଧା ପୁନଃସ୍ଥାପିତ କରେ, ତେବେ ଏହା କେବଳ ଆଫଗାନବାସୀଙ୍କ ପାଇଁ ଆଶ୍ୱସ୍ତି ହେବ ନାହିଁ, ବରଂ ଏକ ଆଞ୍ଚଳିକ ନେତା ଭାବରେ ଭାରତକୁ ଏହାର ଭୂମିକାକୁ ମଜବୁତ କରିବ। ସେହି ସମୟରେ ଏହା ପାକିସ୍ତାନକୁ ଏକ ଦୃଢ଼ ବାର୍ତ୍ତା ଦେବ ଯେ ଆଫଗାନିସ୍ତାନ ଆଉ ଏହାର ବିଶ୍ୱସ୍ତ ଦେଶ ନୁହଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।